ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ଆସିକିରି ହେଇଗଲାଣି 7ଟା, ଆଉ ମୁଁ ଯିବି ଏଇନା ମନ୍ଦିରକୁ। ଆଜି ସୋମବାର, ତ ବର୍ଷା ହେଉଛି, ତ ଟିକେ ବର୍ଷା ଛାଡ଼ିଲେ ମୁଁ ମନ୍ଦିର ଯିବି। ଆଉ ଫୁଲ, ବେଲପତ୍ର, କ୍ଷୀର ସବୁ ଆଣିକି ରଖିଦେଇଛି ଯିବା ପାଇଁକା ମନ୍ଦିରକୁ। ଆଉ ମନ୍ଦିର ଯିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିବା ଆଜି ଦିନଟା କେମିତିଆ କଟୁଛି। ତ ଦେଖନ୍ତୁ, ମୁଁ ଆଣିଛି ଫୁଲ। ଇଏ ହେଉଛି 10 ଟଙ୍କାର ଫୁଲ, ଆଉ ଇଏ ହେଉଛି 10 ଟଙ୍କାର ବେଲପତ୍ର ଆଉ କ୍ଷୀର, ତାପରେ ଧୂପକାଠି। ଆଉ ଦେଖନ୍ତୁ, ଯଦି ଗାଁରେ ମୁଁ ଏମିତି ଆମ ଗଛରୁ ବେଲପତ୍ର ମାନେ ତୋଳିକି ଏମିତି ଯଦି ଗାଁରେ ବିକା ହେଉଥାନ୍ତା ନା, ମୁଁ ପୁରା କୋଟିପତି ହେଇଯାନ୍ତି। ଏତିକି ବେଲପତ୍ରକୁ 10 ଟଙ୍କା। ଆଉ ଯଦି ଏ ବେଲପତ୍ର ଯଦି ମୁଁ ଗାଁରେ ଯଦି ଆମ ଗଛରୁ ତୋଳିକି ଯଦି ଗାଁରେ ବିକା ହେଉଥାନ୍ତା, ମୁଁ ଯଦି ବିକନ୍ତି, ତାହେଲେ ମୁଁ ପୁରା କୋଟିପତି ହେଇଯାଆନ୍ତି। ଏଠି ଆମର କିଣିବାକୁ ପଡ଼ୁଛି। ଯେଉଁମାନେ ବିକୁଛନ୍ତି ସେମାନେ ବି କୋଟିପତି। ତ ଏବେ ମନ୍ଦିରରୁ ମୁଁ ଯାଉଛି ଘରକୁ। ତ ମନ୍ଦିର ସାମ୍ନାରେ କିନା, ଯେଉଁଠି ମନ୍ଦିର ସେଠି ସାମ୍ନାରେ କିନା କାହାର ଗୋଟେ ଡେଥ୍ ହେଇଯାଇଛି, ତ ସେଥିପାଇଁ ଘଣ୍ଟି ହଙ୍କା କିଛି ବଜିଆ ହେଉନି। ପୁରା ଶାନ୍ତିରେ ପୂଜା କରିକି ଯାଅ, ସେଠି ମାଳି କହୁଛି। ତ ଦେଖନ୍ତୁ କେମିତି ପାଣି ହେଇଛି, ଦେଖନ୍ତୁ। ଏଇ ମନ୍ଦିରକୁ ମୁଁ ଆସିଥିଲି, ଏବେ ଯାଉଛି ଘରକୁ। ଚାଲନ୍ତୁ ଯିବା ଘରକୁ। ତ ମନ୍ଦିରରୁ ଆସିଲା ପରେ ଚା ପିଇଥିଲି, ଆସିକିରି ଚା କଲି, ଚା ପିଇଲି। ଆଉ ଟାଇମ୍ 12ଟା ହେଲାଣି। ତ ଏତେ ଜୋରସେ ମୋତେ ଥଣ୍ଡା ହେବ ନା, ସବୁ ନାକ ଭିତର ତଣ୍ଟି ଭିତର ସବୁ କୁଣ୍ଡେଇ ହେଲାଣି, କିଛି ବି ଭଲ ଲାଗୁନି ମୋତେ। ଆଉ ମୋ ପୁଅ ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ, ସେ ତା କାମରେ ଲାଗିଯାଇଛି। ତା ଗୋଡ଼ ଆଉ ଟିକେ ଭଲ ହେଇଗଲେ, ଭଲ ତ ହେଇଗଲାଣି, ଆଉ ଟିକେ ଭଲ ହେଇଗଲେ ସେ ସ୍କୁଲ ଯିବ। ଆଉ
ସ୍କୁଲ ଯିବିନି ଭଲ ହେଲେ।
ଯିବୁନୁ?
ନା।
ଆଉ କ'ଣ କରିବୁ?
ଫିସ୍ ଦେଇକି ସ୍କୁଲ ଯିବି।
କ'ଣ?
ଫିସ୍।
ସ୍କୁଲ ଯିବନି, ଏଇ କାମ କରିବ ସିଏ। ମୁହଁ ଦେଖାଉଛୁ ମୁହଁ। ତ ମୁଁ ମୋ ଝିଅ ଆସିଲାଣି ସ୍କୁଲରୁ, ଯାଉଛି ମୁଁ ତାକୁ ଖାଇବାକୁ ଦେବି। ତ ଖାଇବାରେ ଆଜି ଭାତ, ଡାଲି, ଆଳୁ ଫୁଟିଆ କରିଦେଇଥିଲି। ଚାଲନ୍ତୁ ତାକୁ ଖାଇବାକୁ ଦେବା। ତ ମୁଁ ଆଜି ଉପାସରେ ନା ସକାଳେ ଚା ପିଇଥିଲି, 2:30 3ଟା ହେଇଗଲାଣି, ତ ଭଲ ଲାଗିଲାନି। ଦେଖନ୍ତୁ ଏଠି କ'ଣ ଖାଉଛି।
ଟିକେ ରଖିଯିବୁ।
ଆଉ ଖାଉଛନ୍ତି ଫରାରୀ ଚୁଡ଼ା ଗୁଜୁରାତିରେ। ତ ଏଇଟା ଉପାସରେ ଖାଆନ୍ତି ସମସ୍ତେ। ତ ଏଇଟା ଆଳୁରେ ବନିଆ ହେଉଛି, ତ ଏଥିରେ ମିଠା ଦିଆହେଉଛି, ଆଉ ଏଇଟା ଉପାସରେ ହିଁ କେବଳ ଖାଆନ୍ତି ୟାକୁ। ଦେଖନ୍ତୁ, ଏଠି ଉପାସ କଲେ ଆକୁ ଖାଆନ୍ତି। କିସମିସ ଅଙ୍କା ପଡ଼ିକିରି ଏଇଟା ବନଉଛନ୍ତି। ଏଇଟା ଆମ ଓଡ଼ିଶାରେ ମିଳୁଛି ନା ନାହିଁ ମୁଁ ଜାଣିନି। ଉପାସରେ ଯଦି ଖାଇଦେଇକି ୟାକୁ ଫ୍ରୁଟି ହଙ୍କା କ'ଣ ପିଇଦେବ ନା, ତ ଶାନ୍ତି ଲାଗେ।
ବାଦାମ ସେ।
ଏମିତିଆ ଦେଖିବା ପାଇଁକା ଆଳୁରେ ହିଁ ହୁଏ ଏଇଟା। ଫରାରୀ ଚୁଡ଼ା କହନ୍ତି ୟାକୁ। ଚାଲନ୍ତୁ ମୁଁ ଖାଇଦିଏ।
ହସ୍ପିଟାଲ।
କୁଆଡ଼େ ଯାଉଛୁ?
ହସ୍ପିଟାଲ।
କ'ଣ ପାଇଁ? କ'ଣ ପାଇଁ ଯାଉଛୁ? ଗୋଡ଼ ପାଇଁକା?
ହଁ।
ମୋ ପୁଅର ଗୋଡ଼ ଆଜି ଆପଣମାନଙ୍କୁ ଦେଖେଇବି, ଗୋଡ଼ କେତେ ଭଲ ହେଇଗଲାଣି। ଯଦି ପୁରା ଶୁଖି ଯାଇଥିବ ତ ଆଜି ଆଉ ପଟି କରିବିନି, ନ ଶୁଖିଥିବ ତ ଆଉଥରେ ପୁଣି ପଟି ହେବ। ତାର ଖାସ ବି ହେଇଗଲା, ମୋତେ ବି ଥଣ୍ଡା, ତାକୁ ବି ଥଣ୍ଡା।
ତ ଯାଉଛି ତାକୁ ନେଇକି ଯିବି ମେଡ଼ିକାଲ। ଆଉ ସାରା ଏବେ କୁଆଡ଼ୁ ପାଟି ଭିତରେ ହାତ ଭର୍ତ୍ତି କରିବା ଶିଖିଛି। ସାରା ପାଟି ଭିତରେ ହାତଟା ଭର୍ତ୍ତି କରୁଛି। ଗନ୍ଧିବା ତ ହଉଛି ନା ସେଟାକ।
ମୋ ଝିଅ ହେଲେ ମେହେନ୍ଦି ବନେଇବି ନା।
ହଁ।
ହଁ।
ସେ କହୁଛି ତା ମାଉସୀର ଯୋଉ ଝିଅ ହେଇଛି, ତା ହାତରେ ସେ ମେହେନ୍ଦି ବନେଇଦବ। ତୁ କ'ଣ ମାୟା? ତୁ କ'ଣ ଲଡ଼କି? ତୁ ଝିଅଟାରେ ଗଧ ଗାଁକେ। ତ ଯାଉଛି ତାକୁ ନେଇକି ଯିବି ମେଡ଼ିକାଲ। ଚୁପରେ। ତ ଯାଉଛି ତାକୁ ନେଇକି ଯିବି ମେଡ଼ିକାଲ।
ମେଡ଼ିକାଲ।
ତ ମୋ ପୁଅର ଦେଖନ୍ତୁ, ଆଗ ଅପେକ୍ଷା କେତେ ମାନେ ଶୁଖିଗଲାଣି। ତ ମେଡ଼ିସିନ ଖାଉଛି ଆଉ 2 ଦିନରେ ଥରେ ଲେଖା ତାର ଡ୍ରେସିଂ ହେଉଛି। ତ ଯେପର୍ଯ୍ୟନ୍ତ ପୁରା ଶୁଖିନି, ମାନେ ସେତେ ଦିନ ଯାକେ ବୋଲିକା ତାର ଏମିତିଆ ପଟି ହେଉଥିବ।
साइकिल के अंदर पैर घुसा दिया था ना।
କାରଣ ବର୍ଷା ଦିନ ନା, ସେଥିପାଇଁକା କରିବାକୁ ପଡ଼ୁଛି। ନହେଲେ ଏମିତିଆ ଖରା ଦିନ ୟା ଶୀତ ଦିନ ହେଇଥିଲେ ଖୋଲା ରଖିକି ମେଡ଼ିସିନ ଲଗେଇ ଦେଇଥିଲେ ଆହୁରି ଜଲ୍ଦି ଶୁଖିଯାଆନ୍ତାଣି।
हाथ मारने सीधा बसा।
ଆଉ ବର୍ଷା ଦିନ ଯେହେତୁ ଡର ଲାଗୁଛି, ତ ସେଥିପାଇଁକା ତାର 2 ଦିନରେ ଥରେ ଲେଖା ଏମିତି ମେଡ଼ିକାଲ ଆଣିକିରି ଆଉ ଡ୍ରେସିଂ କରିବାକୁ ପଡ଼ୁଛି। ଆଉ 2 ଦିନରେ ଥରେ ଲେଖା, 2 ଦିନ ଲେଖା ତାର ଗୋଟେ ଲେଖା ଆଣ୍ଟିବାୟୋଟିକ୍ ଦେଉଛି ମାନେ ପିଇବା ପାଇଁକା। ତ 2 ଦିନ ହିଁ ଯାଉଛି ତାର। ତ ସେଥିରେ କିନା କେତେ ଶୁଖି ବି ଗଲାଣି। ଆଉ ଡକ୍ଟର କହୁଥିଲା କି ଯେ ଆଉ ଥରେ ଦୁଇଥର କରିବାକୁ ପଡ଼ିବ, ତାପରେ ମେଡ଼ିସିନ ଲଗେଇ ଲଗେଇ ଦେଲେ ତାର ସେ ଶୁଖିଯିବ। ଏମିତିରେ ସ୍କୁଲ ବି ବହୁତ ବନ୍ଦ ହେଲାଣି, ତ ଭଲ ଲାଗୁନି କିଛି ଆଉ।